ଝାଡଖଣ୍ଡରେ ପୁଣି ଚାଲିବ ଜେଏମଏମରାଜ୍। ଆସନ୍ତା 26ରେ ମୁଖ୍ଯମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହେମନ୍ତ ସୋରେନ। ନିର୍ବାଚନରେ ଏନଡିଏର ସମସ୍ତ ସ୍ୱପ୍ନ ଧୂଳିସାତ୍ ହୋଇଯାଇଛି। ବିଶେଷ କରି ଅନୁପ୍ରବେଶକାରୀଙ୍କୁ ନେଇ ବିଜେପିର ରଣନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। ରାଜ୍ୟରେ ଇଣ୍ଡି ମେଣ୍ଟର ବିଜୟ ବି ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ପ୍ରମାଣିତ କରିଛି। ଜେଏମଏମ, କଂଗ୍ରେସ, ଆରଜେଡି ଓ ସିପିଆଇଏମଏଲ ମେଣ୍ଟ 81 ଆସନରୁ 56 ଆସନରେ ବିଜୟୀ ହୋଇଥିବା ବେଳେ ଏନଡିଏକୁ ମିଳିଛି 24 ଆସନ। ଜେଏମଏମ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମଏଲ 2ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଏନଡିଏ ଅଧୀନରେ ବିଜେପି 21, ଏଲଜେପି, ଆଜୁସ, ଜେଡିୟୁ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଗତ ନିର୍ବାଚନ ତୁଳନାରେ ବିଜେପି 4ଟି ଆସନ ହରାଇଛି। ନିର୍ବାଚନରେ ସ୍ୱାମୀ ହେମନ୍ତ ସୋରେନ ବରହେଟ୍ରୁ ଏବଂ ପତ୍ନୀ କଳ୍ପନା ଗାଣ୍ଡେ ଆସନରୁ ବିପୁଳ ବିଜୟ ହାସଲ କରିଛନ୍ତି। ତେବେ ନିର୍ବାଚନରେ ବିଜେପି ଖେଳିଥିବା ଆଦିବାସୀ ଅନୁପ୍ରବେଶକାରୀ କାର୍ଡ ଫେଲ୍ ମାରିଛି। ନିର୍ବାଚନରେ ସବୁଠାରୁ ଲାଭବାନ ହୋଇଛି ଆରଜେଡି। 2019 ନିର୍ବାଚନରେ ଦଳ ଗୋଟିଏ ଆସନ ପାଇଥିବା ବେଳେ ଚଳିତ ନିର୍ବାଚନରେ ଦଳ ପାଇଛି 4ଟି ଆସନ। ସେପଟେ କଂଗ୍ରେସରେ ଅନୁଷ୍ଠିତ ହୋଇଛି ବିଧାୟକ ଦଳ ବୈଠକ।
जीत बहुत बहुत ही ऐतिहासिक जीत है, क्योंकि मुझे नहीं लगता है झारखंड में किसी भी मुख्यमंत्री ने दोहराया है, मगर जनता ने दोबारा मैंडेट दिया है। ये दर्शाता है कि ये सरकार ने काम किया था, सरकार ने जनता का भरोसा जीता है और यही कारण है कि झारखंड जैसे राज्य में पहली बार एक मुख्यमंत्री को दोबारा मौका मिला है और बहुत भारी मैंडेट के साथ, ऐसा भी नहीं कि बहुत बारीक मैंडेट, मगर बहुत भारी मैंडेट के साथ हम लोग वापस जीत के आए।